ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ବାବୁ ହବ ସାଣ୍ଟା। ଗୁଡ୍ ମର୍ଣ୍ଣିଂ ବାବୁ।
Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଣ୍ଟା, ଆଜି ପିଲାଙ୍କ ପାଇଁ କ'ଣ ନେବ? ଯା ବ୍ରସ୍ କରିଦିଅ, ଯା ବ୍ରସ୍ କରିଦିଅ। ସାଣ୍ଟା କର, ସକାଳୁ ସକାଳୁ ବ୍ରସ୍ କରିକି ଯ। ବାବୁର ଡ୍ରେସ୍। ଫ୍ୟାନ୍ ଅନ୍ କର। ପୋଛା ପୋଛି ଚାଲିଛି ଘରର ସାଫ ସୁତୁରା। ସେଟାର ଆଉ ଜୀବନ ନାହିଁ ବାପା, ସେଟାର ଆଉ ଜୀବନ ନାହିଁ। ଛାଡ଼ିଦେ ତାକୁ, ଛାଡ଼ିଦେ।
ନାଇଁ, ପାପା ମତେ ଏମିତି ଶିଖେଇଥିଲେ।
ଶିଖେଇଥିଲେ, ତାର ଜୀବନ ଗଲା ଯାଇ ତାଙ୍କର ପୁରା ତଣ୍ଟିକି ଗଲି। ସେଇଟା କହ, ସେଇଟାରେ କହ, ସେଇଟାର ପେଷ୍ଟ ଅଛି ସେଇଟାରେ। ଆରେ ଦେଖେ, ସେ ପେଷ୍ଟ ତାକୁ ଭଲ ଲାଗୁନି। ଫୋମ୍ ଲେସ୍ଟା ସେ ପେଷ୍ଟର ପୁରା ତଣ୍ଟି ପୁରା ଚିପି ଦଉଛି। ବାପା ପୁଅ ଏତିକି ମଧ୍ୟ ୱେଷ୍ଟ କରିବେନି ସେ ପେଷ୍ଟର। ବେଲନା ବାଡ଼ିରେ ମଧ୍ୟ ପ୍ରେସ୍ କରି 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 କରି। ଫ୍ୟାନ୍ यहाँ यहाँ ऐसे देख।
इधर भी दिखा रहा है।
इधर निकाल दिए, वहां पर नहीं है ना। हाँ, नहीं, वो नहीं, वो मंदिर में लग गया। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ କଥାଟି ଆପଣମାନଙ୍କ ସହିତ ସେୟାର କରିବି ଆମ ଲେଡ଼ିଜ୍ମାନଙ୍କ ବିଷୟରେ ସେ କଥାଟି। ତ ସାଙ୍ଗମାନେ, ଆମ ଲେଡ଼ିଜ୍ମାନଙ୍କର ପିରିୟଡ଼୍ସ ତ ସମାନ ଟାଇମ୍ରେ ହୋଇଥାଏ, ହେଲେ କେଜଣଙ୍କ ଲେଡ଼ିଜ୍ଙ୍କର ପିରିୟଡ଼୍ସଟା ନା ଟିକିଏ ଲେଟ୍ ଯାଇ ତାଙ୍କର ଫ୍ଲୋଟା ହୁଏ। ଜଣ ଜଣଙ୍କର 7 ଦିନ ଯାଇ ମଧ୍ୟ ଫ୍ଲୋଟା ହୋଇଥାଏ, ଆଉ କେତେ ଜଣଙ୍କର 7 ଦିନରୁ ଅଧିକ ଯାଇ ମଧ୍ୟ ପିରିୟଡ଼ ଟାଇମ୍ରେ ବ୍ଲିଡ଼ିଂ ହୋଇଥାଏ, ତାପରେ ହେଭି ବ୍ଲିଡ଼ିଂ ମଧ୍ୟ ହୋଇଥାଏ। ଆଉ ଯଦି ପିରିୟଡ଼୍ସ ଟାଇମ୍ରେ ଆମମାନଙ୍କର ବ୍ଲିଡ଼ିଂଟା 7 ଦିନରୁ ଅଧିକ ହେଉଛି, ତାହେଲେ ଆମେ ଭାବିବା ଯେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି। ଆଉ ଏ ପିରିୟଡ଼ ଟାଇମ୍ରେ ଅଧିକ ଟାଇମ୍ ଯାଏଁ ବ୍ଲିଡ଼ିଂଟା ହେବାକୁ କୁହାଯାଏ ମେନୋରେଜିଆ। ଆଉ ଏ ମେନୋରେଜିଆଟା ହେଉଛି ଗୋଟେ ପ୍ରକାର ଫିମେଲ୍ ହରମୋନ୍ ଡିଜର୍ଡର, ଆଉ ଏହା ଆମର ଫର୍ଟିଲିଟି ଉପରେ ମଧ୍ୟ ଏଫେକ୍ଟ ପକାଇଥାଏ। ତେବେ ଆମେ କେମିତି ଜାଣିବା ଯେ ଆମକୁ ଅଧିକ ବ୍ଲିଡ଼ିଂ ହେଉଛି କି ନର୍ମାଲ ବ୍ଲିଡ଼ିଂ ହେଉଛି? ଯଦି ଆମକୁ ପିରିୟଡ଼ ଟାଇମ୍ରେ ପ୍ରତି 3 ଘଣ୍ଟାରେ ପେଡ୍ ଚେଞ୍ଜ କରିବାକୁ ପଡ଼ୁଛି, ତାହେଲେ ଆମେ ଜାଣିବା ଯେ ସେଇଟା ଆମର ହେଭି ବ୍ଲିଡ଼ିଂ ବୋଲି। ଆଉ ମେନୋରେଜିଆ ଡିଜର୍ଡର ପାଇଁ ଆପଣମାନଙ୍କୁ ଡକ୍ଟର ସହିତ ପରାମର୍ଶ ନେବା ଉଚିତ। ଆଉ ଏଥିପାଇଁ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ଆପଣଙ୍କର ଯଦି ହେଭି ବ୍ଲିଡ଼ିଂ ହେଉଛି, ତାହେଲେ ଡକ୍ଟରମାନଙ୍କ ସହିତ ଫ୍ରିରେ କନସଲଟେସନ୍ ମଧ୍ୟ କରିପାରିବେ। ଏଇଟା ଏଭରଟିନ୍ ତରଫରୁ ପୁରା ଫ୍ରି। ହେଭି ଫ୍ଲୋ ଯେଉଁ ହେଉଥିବ, ସେଥିପାଇଁ କଟିଂ ହେବାର ଚାନ୍ସ ଥାଏ, ଆଉ କୌଣସି ପ୍ରକାର ପେଡ୍ ମାନେ ବନି ନଥାଏ ଯେ ହେଭି ଫ୍ଲୋକୁ ରୋକିବା ପାଇଁ। ଆଉ ଏହାର ବେଷ୍ଟ ସଲ୍ୟୁସନ୍ ହେଉଛି ଏଭରଟିନ୍ର ମେନ୍ଷ୍ଟ୍ରୁଆଲ୍ କପ୍, ଯାହାକି ରିୟୁଜେବଲ୍। ଆପଣ ଯଦି ଥରେ କିଣୁଛନ୍ତି, ତାହେଲେ ଆପଣ 10 ବର୍ଷ ଯାଇ ୟାକୁ ରିୟୁଜ୍ କରିପାରିବେ। ଆଉ ଏହାକୁ କ୍ୟାରି କରିବା ମଧ୍ୟ ଇଜି। ଏହାକୁ ଯେକୌଣସି ଛୋଟ ପାଉଚରେ ଆପଣମାନେ କ୍ୟାରି କରିପାରିବେ। ଖାଲି ଏତିକି ଧ୍ୟାନ ରଖିବାର କଥା ଯେ ଆମେ ଯେତେବେଳେ ମେନ୍ଷ୍ଟ୍ରୁଆଲ୍ କପ୍ଟାକୁ ୟୁଜ୍ କରୁଛୁ, ତାପରେ ଆମେ ତାକୁ ଭଲସେ କ୍ଲିନ୍ କରିବା ଉଚିତ, ହାଇଜିନ୍ ଭାବରେ ରଖିବା ଉଚିତ ନେକ୍ସଟ ୟୁଜ୍ ପାଇଁ। ଆଉ ମେନ୍ଷ୍ଟ୍ରୁଆଲ୍ କପ୍ଟା ୟୁଜ୍ କଲେ ଆପଣମାନଙ୍କୁ ବାରମ୍ବାର ପ୍ୟାଡ୍ ଚେଞ୍ଜ କରିବାକୁ ପଡ଼ିନଥାଏ, ଆଉ ଯାହାର ହେଭି ବ୍ଲିଡ଼ିଂ ହେଉଛି, ତା ପାଇଁ ଏଇଟା ବହୁତ ବଢ଼ିଆ। ତ ଯେଉଁ ଲେଡ଼ିଜ୍ ମାନଙ୍କୁ ହେଭି ଫ୍ଲୋଟା ହେଉଥିବ, ସେମାନଙ୍କୁ ହିଁ ଜଣା ତାଙ୍କର ବିଜି ସିଡ୍ୟୁଲ୍ ଭିତରେ କେମିତି ତାଙ୍କ ଟାଇମ୍ ମାନେ କାଢ଼ିକିରି ବାରମ୍ବାର ପ୍ୟାଡ୍ ଚେଞ୍ଜ କରିବାଟା ଗୋଟେ ବଡ଼ ହେକ୍ଟିକ୍ ଜିନିଷ। ତ ସେମାନେ ହିଁ ବୁଝିପାରୁଥିବେ ଯାହାର ହେଭି ବ୍ଲିଡ଼ିଂ ହେଉଥିବ। ଆଉ ଏହାକୁ ୟୁଜ୍ କରିବା ଦ୍ୱାରା କିଛି ଲିକେଜ୍ର ମଧ୍ୟ ପ୍ରୋବ୍ଲେମ୍ ନଥାଏ, ଆଉ ବାର ବାର ୱାସରୁମ୍ ମଧ୍ୟ ଯିବାକୁ ପଡ଼ିନଥାଏ ପ୍ୟାଡ୍ ଚେଞ୍ଜ କରିବା ପାଇଁ। ପ୍ୟାଡ୍ ଆଉ ଟାମ୍ପନ୍ ଅପେକ୍ଷା ମେନ୍ଷ୍ଟ୍ରୁଆଲ୍ କପ୍ରେ ବେଶୀ ପରିମାଣରେ ବ୍ଲଡ଼ଟାକୁ ଷ୍ଟୋରେଜ୍ କରିକିରି ରଖିବାର ତାର କାପାସିଟି ଅଛି। ଥରେ ଯଦି ଆପଣମାନେ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ୍ କପ୍କୁ ୟୁଜ୍ କରୁଛନ୍ତି, ତାହେଲେ 12 ଘଣ୍ଟା ଯାଇ ଆପଣ ଟେନସନ୍ ଫ୍ରି ରହିପାରିବେ। କୌଣସି ପବ୍ଲିକ୍ ମାନେ ଜାଗାରେ ଯଦି ଯାଇଛନ୍ତି, ତାହେଲେ ପବ୍ଲିକ୍ ଟଏଲେଟ୍ ମଧ୍ୟ ୟୁଜ୍ କରିବାକୁ ପଡ଼ିବନି, ଆଉ ବାର ବାର ପ୍ୟାଡ୍ ମଧ୍ୟ ଚେଞ୍ଜ କରିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ଆଉ ଗୋଟେ ବଢ଼ିଆ କଥା ମୁଁ କହିବି ଆପଣମାନଙ୍କୁ, ଯାହାର ଯାହାର ମେନୋରେଜିଆ ପ୍ରୋବ୍ଲେମ୍, ସେମାନେ ସମସ୍ତେ ପ୍ୟାଡ୍ ଆଉ ଟାମ୍ପନ୍ ବଦଳରେ ମେନ୍ଷ୍ଟ୍ରୁଆଲ୍ କପ୍କୁ ୟୁଜ୍ କରନ୍ତି। ତ ମେନୋରେଜିଆକୁ ତ କଣ୍ଟ୍ରୋଲ କରିବାଟା ଏତେ ଇଜି ହେଇନଥାଏ, କିନ୍ତୁ ଆମେ ଆମର ନିଜ ପିରିୟଡ଼୍ସକୁ କଣ୍ଟ୍ରୋଲ କରିବାଟା ବହୁତ ଏବେ ଇଜି ହେଇଗଲାନି ଏଭରଟିନ୍ର ମେନ୍ଷ୍ଟ୍ରୁଆଲ୍ କପ୍ ସାହାଯ୍ୟ। ତ ଡେରି କାହିଁକି ସାଙ୍ଗମାନେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଲିଙ୍କ୍କୁ ଯାଆନ୍ତୁ, ଏଭରଟିନ୍ର ମେନ୍ଷ୍ଟ୍ରୁଆଲ୍ କପ୍କୁ ମଗାନ୍ତୁ, ୟୁଜ୍ କରନ୍ତୁ ଆଉ ପିରିୟଡ଼୍ସ ଟାଇମ୍କୁ ଇଜି ବନାନ୍ତୁ, ଆଉ ପିରିୟଡ଼କୁ କୁହନ୍ତୁ ହ୍ୟାପି ପିରିୟଡ଼୍ସ। ତ ସାଙ୍ଗମାନେ, ଏଜ୍ ୟୁଜୁଆଲ୍ ସକାଳର କାମ ମାନେ ବ୍ରେକଫାଷ୍ଟ ବନେଇବା, ଜଳଖିଆ କରିବା, ଆଉ ସାଇଡ଼୍ ସାଇଡ଼୍ରେ ପିଲାମାନେ ମଧ୍ୟ ତାଙ୍କ କାମ ତାଙ୍କେ କରୁଛନ୍ତି। ବାବୁ ତ ଉଠିଲା, ଉଠିକି ବ୍ରସ୍ କରୁଛି। ବାବୁ ରାତିରେ କାଲି ନା ଏପଟ ସେପଟ ହେଇକିରି ଖାଲି ସାଣ୍ଟା ଡ୍ରେସ୍ କେତେବେଳେ ପିନ୍ଧିବି, କେତେବେଳେ ପିନ୍ଧିବି କହିକି ତାକୁ ଭଲ ରାତିରେ ନିଦ ନାହିଁ। ତ ସେ ଉଠିକି ବ୍ରସ୍ କରୁଛି। ଆଉ ଝିଅ ଯିବ ଭାରି କଲେଜ, ଝିଅ ରେଡ଼ି ହେଇସାରିଲାଣି। ତ ତାକୁ ବ୍ରେକଫାଷ୍ଟ ବି ଦେଇଦେଲିଣି ସାଇଡ଼୍ରେ, ଝିଅ ଖାଉଛି। ଏବେ ଏଇଟା ଲଞ୍ଚରେ ତାକୁ ଦେବି ମୁଁ ଆଜି ଚକୁଳି ପିଠା ଆଉ ଫୁଲକୋବି ଆଳୁ ସବୁ ଏମିତି କୁକରରେ ଏକା ତରକାରୀ କରିଦେଇଛି, ପାଉ ଭାଜି ମସଲା ପକେଇକିରି। ବଢ଼ିଆ ଲାଗୁଥିଲା, ଜଲ୍ଦି ଜଲ୍ଦି ଏମିତି କରିଦେଇଥିଲି। ପାଉ ଭାଜି କି ମାନେ ପାଉ ଭାଜି ପରି ହିଁ ଲାଗୁଥିଲା ଟିକେ ଟିକେ।
ଆହୁରି ଗ୍ରୀନ୍ ମଟର ପକେଇଥାନ୍ତି ମାନେ ଭଲ ହେଇଥାନ୍ତା। ମୁଁ ଜଲ୍ଦି ଜଲ୍ଦି କଲି ନା, ଆଉ ଗ୍ରୀନ୍ ମଟର ପକେଇବାକୁ ଭୁଲିଗଲି। ଆଉ ନହେଲେ ଏଥିରେ ପୁରା ଟମାଟୋ, ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଏମିତି ପକେଇ ଦିଅ, ତାପରେ ସିଟି ଲଗେଇ ଦିଅ, ତାପରେ ଟିକେ ମ୍ୟାସ୍ କରିଦେଲେ। ଆଉ ପାଓଭାଜି ମସଲା ମଧ୍ୟ ପକେଇ ଦେଇଥିଲି। ମସ୍ତ ଲାଗୁଥିଲା ତରକାରୀଟା। ଝିଅ ବି କହୁଥିଲା ଯେତେବେଳେ ଆସିଲେ ନା କଲେଜରୁ, "ମାମା, ତରକାରୀଟା ତ ବଢ଼ିଆ କରିଥିଲ।" ମୁଁ କହିଲି ଏଇଟା ପାଓଭାଜି କି ନାହିଁ କି ତରକାରୀ କି ନାହିଁ ଗୋଟେ ହେଇଥିଲା। ଆଉ ତ ତାକୁ ଦେଇଦେବି, ତାପରେ ବାବୁ ପାଇଁ ବ୍ରେକଫାଷ୍ଟ ବନେଇବି। ଆଉ ବାବୁ ପାଇଁ ମଧ୍ୟ ଚକୁଳି ଏକା ସେ ଖାଇକି ଯିବ, ବ୍ରେଡ୍ ଜାମ୍ ନେଇକି ଯିବ ବାବୁ। ଆଜି ପଳେଇ ଆସିବ, ଜଲ୍ଦି ପଳେଇ ଆସିବ। ଆଉ ତାପରେ ତ ବାବୁର କ୍ରିସମାସ ହଲିଡେ ହେଇଯିବ। ଆଉ ଝିଅର ତ କହିଲେ ଛୁଟି ଦେବେ ବୋଲି, କିନ୍ତୁ ନାଇଁ, ବିଲକୁଲ ବି ଦେଲେନି ଛୁଟି। ଛୁଟି ମାନେ କ'ଣ ଯେ ହାଫ୍ ଡେ କରିକିରି ଏମିତି ଛାଡ଼ିଗଲି କହିଲେ, କିନ୍ତୁ ଫୁଲ୍ ଡେ ଏକା କଲେ। ଆଉ ତାର କିଛି ଛୁଟି ଏକା ନାହିଁ, ଦେଲେନି। ତ ହଉ, କିଛି କଥା ନାହିଁ। ସେଥିପାଇଁ ସେ ହଷ୍ଟେଲ କହୁଛି, ତାଠୁ ଭଲ ମୁଁ ହଷ୍ଟେଲ ଏକା ରହିଛି, କେତେ ଛୁଟି ଦଉନାହାନ୍ତି କ'ଣ, ଖାଲି ଯିବା ଆସିବାରେ ଟାଇମ୍ ପଳଉଛି। ତ ଏ ଦେଖନ୍ତୁ, ଝିଅର ପ୍ୟାକିଂ କରିଦେଲି ଟିଫିନ୍, ସିଏ ବି ଝିଅ କଲେଜକୁ ବାହାରି ପଡ଼ିବ। ଏଇଟା ବାବୁ ପାଇଁ ଆଜି ବ୍ରେଡ୍ ଜାମ୍ ଦେଇଦେଉଛି ତାକୁ, ଟିକେ ଡ୍ରାଇ ଡ୍ରାଇ ଏକା ମୁଁ ଦଉଛି ଟିଫିନରେ, ତାକୁ ଇଜି ହେବ ଖାଇବା ପାଇଁ। ଆଉ ତାଙ୍କ ସ୍କୁଲରୁ ମଧ୍ୟ ତାଙ୍କର ଦେବେ ଆଜି ନା କେକ୍, ଜୁସ୍ ସବୁ ଦେଇଥିଲେ। ମାନେ ଖ୍ରୀଷ୍ଟମାସ ତ ସେମାନଙ୍କ ସ୍କୁଲରେ ଦିଅନ୍ତି, ମୁଁ ଟିକେ ଏକ୍ସଟ୍ରା ବି ଦେଇଦେଇଛି, କାଳେ ଭୁଲିଯିବେ ବୋଲି ମାଷ୍ଟରମାନେ। କିନ୍ତୁ ନାଇଁ, ଖ୍ରୀଷ୍ଟମାସ ତ ପିଲାମାନଙ୍କ ପାଇଁ ବହୁତ, ଖ୍ରୀଷ୍ଟମାସ ନା ବଡ଼ ଆମେ ଯେତିକି ମାନେ ଏନ୍ଜୟ କରିବାନି, ପିଲାମାନଙ୍କୁ ଭଲ ଲାଗେ। ତ ବାସ୍, ବାବୁ ପେଟେ ଜଳିଆ ଖାଇବ, ତାପରେ ତାକୁ ମୁଁ ରେଡ଼ି କରିବି ସାନ୍ଟା ଡ୍ରେସ୍ ପିନ୍ଧେଇକିରି। ଆଉ ଠିକ୍ ଅଛି। ଆଉ ଏଇ ଯେଉଁ ମୋର ପିକକ୍ ଦୁଇଟା ନା, ମୁଁ ଏଇଠି ରଖିଦେଲି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଏମିତି ଟିକେ ସାଇଜ୍ କରିଦେଇଛି, ହେଲାନି କେତେ ଦିନ, ଆଜି ମନେ ପଡ଼ିଲା ତ ଆଜି ଦେଖେଇ ଦେଉଛି, କ୍ୟାମେରା ବୁଲେଇଦେଲି। ଆଉ ବାବୁ ଏଇଠି ଅଗି କକ୍ରୋଚ ଦେଖିକି ବ୍ରେକଫାଷ୍ଟ ଖାଉଛି। ଅଗି କକ୍ରୋଚ ଗୁଡ଼ା ନା ମୋତେ ବହୁତ ଭଲ ଲାଗେ। ଅଗି କକ୍ରୋଚ, ଡୋରେମନ୍, ସିନଚନ୍, ଆଉ ଗୋଟେ କ'ଣ ସେଇଟା ଛୋଟା ଭୀମ, ଏସବୁ ନା ମୋତେ ବି ଭଲ ଲାଗେ। ମୁଁ ବି ଦେଖେ ପିଲାମାନଙ୍କ ସହିତ ଏସବୁ। ସାନ୍ଟା ସମସ୍ତଙ୍କୁ ଗିଫ୍ଟ ବି ଦେବ ନା? ସମସ୍ତଙ୍କ ସାନ୍ଟା ଗିଫ୍ଟ ଦେବ। ଚକୋଲେଟ୍ ଆଣା ହେଇଛି, ଚକୋଲେଟ୍ ନେଇକି ଦେବ ସିଏ। Happy Christmas, Merry Christmas. ତ ଦେଖାଉଛି, ଚକୋଲେଟ୍ ସବୁ ଆଣା ହେଇଯାଇଛି। ଆଉ ତାଙ୍କର ସ୍କୁଲରୁ ମଧ୍ୟ ସମସ୍ତେ ଗିଫ୍ଟ କଲେକ୍ସନ୍ କରିଥିଲେ ନା, ବାବୁ ନେଇଯାଇଥିଲା ଅଲରେଡ଼ି। କିଏ ପେନ୍, କିଏ ଯେଉଁ କଲର୍ ପେନସିଲ୍, ଏମିତି ସବୁ ଇରେଜର୍, ତାପରେ ପେନସିଲ୍ ସବୁ ପ୍ୟାକେଟ୍ ଲେଖେ ସବୁ ନେଇଯାଇଛନ୍ତି। ସମସ୍ତଙ୍କର ଗିଫ୍ଟକୁ ମାନେ ମିଶେଇକିରି ବାବୁ ତାଙ୍କର ସ୍କୁଲରେ ସାନ୍ଟା ହେଇଛି, ତ ବାବୁ ସମସ୍ତଙ୍କର ଗିଫ୍ଟକୁ, ତ ପାଖରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇକିରି ପିଲାମାନଙ୍କୁ ସବୁ ଦେବେ, ପେନସିଲ୍, କଲର୍ ପେନସିଲ୍, ପେନ୍ ସବୁ। ଇଏ ତା ତରଫରୁ ମଧ୍ୟ ଚକୋଲେଟ୍ ନେଉଛି, କହିଲା ମୁଁ ଚକୋଲେଟ୍ ନେବି। ତ ଆମେ ଚକୋଲେଟ୍ ବି ନେଇକିରି ପଳେଇ ଆସିଥିଲୁ। ତ ବାବୁ ତା ତରଫରୁ ସମସ୍ତଙ୍କୁ ଚକୋଲେଟ୍ ବି ଦେବ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲର ସବୁ ପିଲାମାନଙ୍କୁ, ତା କ୍ଲାସ୍ ପିଲାମାନଙ୍କୁ ମଧ୍ୟ ଦେବ। ତ ଦେଖେଇ ଦେଉଛି, ୱେଫର୍ସ, ଚକୋଲେଟ୍ ସବୁ ଆଣା ହେଇଛି। ସାୟନ ପାଇଁ ନେବି ଆଉ ଚକୋଲେଟ୍ ଯାକ ନେଇଯିବ, ଭାବିକି ଆଉ ଥରେ ଆଣିଦେବି ମୁଁ ତାକୁ, ଦେଇଦିଅ ତିନିଟା ଯାକ ପ୍ୟାକେଟ୍, କାରଣ ସ୍କୁଲରେ ଯିବ, ସେଇଠି ସ୍କୁଲରେ କେତେ ଜଣ ପିଲା ଥିବେ, ତାର ସାଙ୍ଗସାଥିମାନଙ୍କୁ ଦେବ। ଚିପ୍ସ ତ ଦିଆହେବନି, କେବଳ ଚକୋଲେଟ୍ସ। ଏଇଟା ହେଲା ଚକୋଲେଟ୍ସ। ଏସବୁ ସାୟନ ପାଇଁ ଆଣିଛି, ନେବି ମୁଁ ସାୟନ ପାଇଁ ବୋଲି ୱେଫର୍ସ ଟିକେ, ଚକୋଲେଟ୍ସ ଟିକେ, ୱେଫର୍ସ। ତ ମୁଁ ଏଇ ଚକୋଲେଟ୍ ଯାକ ଦେଇଦେବି ତାକୁ, ଆଉ ଆଣିଦେବି ତିନିଟା ଦେଇଦେବି, ଆଉ ତ ତିନିଟା ନେଇକି ପଳେଇ ଆସିବି। ଆଉ ଖାଲି ରବା ଏ ରଖିଛି ହେଲା, ବ୍ୟାଗ୍ରେ ଭର୍ତ୍ତି କରିବୁ। ତିନିଟା ହେଇଯିବ ତ, ତିନିଟା ଅଛି, ଆଉ ହେଇଯିବ ଯେ, କେତେ ଗୁଡ଼ାକ ଅଛି ନା ଭିତରେ। ତ ଫ୍ରେଣ୍ଡସ୍ ମାନଙ୍କୁ ଦେଇଦେବୁ ଆଉ ସେ ସ୍କୁଲ ପିଲାମାନଙ୍କୁ ଦେଇଦେବୁ ହେଲା। ସାଇନ୍ ପାଇଁ ଆଉ ଥରେ ଆଣିଦେ, ବାପା କହିଲେ। ତ ସାଙ୍ଗମାନେ, ସାନ୍ଟା କ୍ଲଜ୍କୁ ଗିଫ୍ଟ ମାଗନ୍ତୁ। Jingle bell, jingle bell, jingle bell. ତ ସାନ୍ଟାକୁ ସାନ୍ଟାର ମମ୍ମି ଗିଫ୍ଟ ଦବ, ପିଲାମାନଙ୍କୁ ଦେଇଦେବୁ ହେଲା। ତ ଫ୍ରେଣ୍ଡସ୍ ମାନଙ୍କୁ ଚକୋଲେଟ୍ ଦେଇଦେବୁ ସାନ୍ଟା। ହଁ, ସାଇଡ୍ ରେ ବାପା ଇନ୍ଦୁ କଣ ମଥାଣି ଗୁରୁ ଇନ୍ଦୁ ରଖୁ ନା, ଇନ୍ଦି ଇନ୍ଦୁ ରଖୁଛି ନା। Merry Christmas.
Merry Christmas.
Merry Christmas. Santa ମୋତେ ଗୋଟେ ଭଲ ଗୋଟେ ଡାଇମଣ୍ଡ ନେକଲେସ୍ ଦେବେ ସାନ୍ଟା। ଆଁ? ଏତେ ବଡ଼ ସ୍କୁଲ ପିଲା କରୁନାହାନ୍ତି। ହଉ, ବେଗ୍ ରଖ, ବେଗ୍ ଆଣେ, ବେଗ୍ ଆଣେ। ବେଗ୍ ନେବୁ ନାଇଁ କି ତୋର ଆଜି?
ସାନ୍ଟା ଏବେ ନିଜ ପାଇଁ ଜଳିଖିଆ ନେଇକି ଯାଉଛନ୍ତି ଘରକୁ। ଏଇ ତ ନିଜେ ସିନା ଆଣିକି ଆମକୁ ଦେବେ, ସାନ୍ଟା ପାଇଁ ମଧ୍ୟ ବ୍ରେକଫାଷ୍ଟ ବନା ହଉଛି। ହଁ, ସାନ୍ଟା ବ୍ରେକଫାଷ୍ଟ ସ୍କୁଲ ବ୍ୟାଗ୍ ଧରିକି ଯିଏ ପାଠ ପଢ଼ିବା। ଜଲ୍ଦି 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 ଅଜାକୁ ଟିକେ ଫୋନ୍ କରି, ଅଜା ଆଇକି ମାମୁଁ କି ସାୟନକୁ ଟିକେ ଦେଖେଇଦା ଫୋନ୍ କରିକି। ସାୟନ ଖୁସି ହେଇଯିବେ ଦେଖିଲେ ତାକୁ ସାନ୍ଟାକୁ। ବାବୁ ଆ सिद्धि भी रेडी हो जाएगी, अभी ब्रश कर ली।
Merry Christmas.
Merry Christmas. अभी सांता जाएगी, बाय बाय कर दो। तू भी जा, रेडी हो जाओ जल्दी जल्दी। ओके।
टाइम?
हाँ, टाइम हो गया, 8 बज गया। जाओ, bye bye Santa.
Bye.
Bye bye Santa, bye bye.
ये मेरा ड्रेस आज।
हाँ, ड्रेस आयरन कर दिए। चलो, आज सिद्धि भी के सुंदर सुंदर बन के जाएगी।
सांता क्लॉस ने।
सांता क्लॉस ने दिया मामा।
Oh my God. इतना बड़ा काम हो गया।
उतना काम हो गया।
चॉकलेट मिल गया मुझे।
चॉकलेट मिल गया।
चॉकलेट और क्या चाहिए?
मैं ब्रश करके भागी, कुछ तो देगा, कुछ तो मिला सांता क्लॉस सिद्धि।
ସାଙ୍ଗମାନେ ଦେଖନ୍ତୁ, ସାନ୍ଟାର बहन आ गई। ତ ମେସିନ୍ ଅନ୍ କରିଦିଅ, ୱାସିଂ ମେସିନ୍ ସଫା ହେବ, ମେସିନ୍ ଅନ୍ ହେବ। ଆଉ ଏଇଟା ମୋର ୟୁଟିଲିଟି ଏରିଆଟା। ଜଣେ ସାଙ୍ଗ କହିଥିଲେ କି ୟୁଟିଲିଟି ଏରିଆଟା ଟିକେ ଦେଖ ବୋଲି। ତ ଏଇଟା କେବଳ ବାସନ ମଜା ହୁଏ ଆଉ ଲୁଗାପଟା ସଫା ହୁଏ। ଆଉ ଟିକେ ଟିକେ ଏମିତି ତାର ବନ୍ଧା ହେଇଯାଇଛି। ଛାତ ଉପରେ ଲୁଗା ଶୁଖାଯାଏ। ଅଳ୍ପ ଅଳ୍ପ ଲୁଗା ଏଇଠି ପକେଇଲେ ମଧ୍ୟ ଖରା ଆସେ ନା, ଶୁଖିଯାଏ। ତ ବର୍ଷା ବର୍ଷା ହେଲା କିମ୍ବା ମୁଁ ପ୍ରାୟତଃ ଏଇଟା ଶୁଖେଇ ଦିଏ। ହବି ଯଦି ଥିବେ ମାନେ ଛାତକୁ ନିଅନ୍ତି, ନହେଲେ ମୁଁ କେବେ କେମିତି ନିଏ। ଆଉ ନହେଲେ ମୋର ଏଇଟା ପୁରା ହେଣ୍ଡି। ଏଇଟା ମେସିନ୍ ଅନ୍ କଲା, ଏଇଟା ଶୁଖେଇଦେଲା, କାମ ସରିଲା। ଆଉ ସେପଟେ ୱିଣ୍ଡୋରେ ମଧ୍ୟ ବନ୍ଧା ହେଇଯାଇଛି ନା, ସେପଟେ ମଧ୍ୟ ଶୁଖେଇଲେ ବି ହେଇଯାଉଛି। ବହୁତ ଗୁଡ଼ାଏ କପଡ଼ା ଏଇଠି ଶୁଖୁଛି, ଦେଖେଇ ଦେଉଛି। ହବି ପୁରା ବଢ଼ିଆ ଭାବରେ ବାନ୍ଧି ଦେଇଛନ୍ତି ଏପଟେ ଆଉ ସେ ଯେଉଁ ସ୍ପେସ୍ଟାରେ। ତ ବହୁତ ଗୁଡ଼ାଏ କପଡ଼ା ଶୁଖାଉଛି। ତ ମୁଁ ଆଜି ଟିକେ ୟୁଟିଲିଟି ଏରିଆଟା ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ୟୁଟିଲିଟି ଏରିଆଟା। ତ ବାସନ ମାଜିକି ସେ ଷ୍ଟାଣ୍ଡରେ ସେମିତି ରଖା ହେଇଯାଉଛି। ପୁରା ଡ୍ରାଏ ହେଲା ପରେ ମୁଁ ଆଣିକିରି କିଚେନରେ ଡ୍ରରେ ରଖୁଛି। ତ ଏଇ ବେସିନଟାରେ ଅଇଁଠା ବାସନ ସବୁ ମଜା ଯାଉଛି। ଏଇ ରହିଲା ୱାସିଂ ମେସିନ୍। ତ ୟୁଟିଲିଟିର ସିଙ୍କକୁ ଆଉ କିଛି ଆମେ କଭର୍ କରିନୁ, ଏମିତି ଖୋଲା ଏକା ରଖିଛୁ, ସଫାସଫି କରିବାକୁ ସୁବିଧା ହେବ। ତଳେ ଡଷ୍ଟବିନ୍ ରହୁଛି, ବାସ୍ ଏତିକି ଏକା। ତ ଉପରେ ଏମିତି ତାର ବନ୍ଧା ହେଇଯାଇଛି ଲୁଗା ଶୁଖିବା ପାଇଁ। ଆଉ ସେପଟେ ମଧ୍ୟ ଏମିତି ବାନ୍ଧି ଦେଇଛନ୍ତି ହବି। ଏପଟେ ଗୋଟେ ଭାଡ଼ି ଟାଇପ୍ର କରାହେଇଛି, ଏମିତି ଏକ୍ସଟ୍ରା ସବୁ ଜିନିଷ ଷ୍ଟୋର୍ କରିବା ପାଇଁ। ତମର ଏ ରଡ଼୍ ଯାକ ଟିକେ ଏକ୍ସଟ୍ରା ହେଇଯାଇଛି, ଏଇଟା ସବୁ କୋଉଠି ରଖିଦେବେ। ତା ଆଗରୁ ଏଇଠି ରଖାହେଇଯାଇଛି ଝାଡ଼ୁ, ଏକ୍ସଟ୍ରା ସବୁ ଜିନିଷ ଏମିତି ରଖାହେଇଯାଇଛି। ଏଇଠି ଭିତରେ ବହୁତ ଜିନିଷ ଅଛି ଏକ୍ସଟ୍ରା, ଆମର ଫ୍ୟାନ୍ ବିନ୍ ସବୁ ଯାହା ଯାହା ସବୁ ଜିନିଷ ରହିଯାଉଛି। ଚିକେନ୍ ଅର୍ଡ଼ର କରିଥିଲି, ଆଜି ଚିକେନ୍ ବିରିୟାନୀ ବନେଇବି, ଚିକେନ୍ କବାବ ବନେଇବି। ତ ଆସିଯାଇଛି ଚିକେନ୍। ତ ଝିଅ ହଷ୍ଟେଲ ଯିବା ଆଗରୁ ତାକୁ ମୋ ହାତର ଚିକେନ୍ କବାବ ଆଉ ଚିକେନ୍ ବିରିୟାନୀ ଖାଇକି ଯିବାର ଅଛି କହିଲା। ତ ବନେଇଦେବା ଆଉ ଚିକେନ୍ ବିରିୟାନୀଟା। ଆଉ ତାର ସବୁ ଗୋଟେ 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 ଫେଭରେଟ୍ ଆଇଟମ୍ ତାକୁ ବନେଇ ବନେଇ ମୁଁ ଖୋଇ ଦେଉଛି। ଏମିତି ନାହିଁ କି ତାକୁ ଖୋଇବିନି। ତ ପାଖରେ ହିଁ ଚିକେନ୍ ଦମ୍ ବିରିୟାନୀ ବନେଇବି ଆଉ ଚିକେନ୍ କବାବ ବନେଇବି। ଆଉ ଝିଅର ଫେଭରେଟ୍, ଆଉ ଝିଅ କ'ଣ ବାବୁ ଝିଅ ସମସ୍ତଙ୍କର ଫେଭରେଟ୍ ଚିକେନ୍ ଦମ୍ ବିରିୟାନୀ। ମୋ ହାତରୁ ଝିଅ କହିଛି, ମାମା ହଷ୍ଟେଲ ଯିବା ଆଗରୁ ଆଉ ତମେ ଛୁଟି ଯିବା ଆଗରୁ ମୋ ପାଇଁ ଚିକେନ୍ ଦମ୍ ବିରିୟାନୀ ବନେଇକି ଯିବ, ନହେଲେ ମୁଁ ଆଉ ସେଇ କଲେଜରେ ତମର ବିରିୟାନୀ ମୁଁ ମିସ୍ କରିବି ବେଶୀ। ବନେଇଦେବି, ଭାତ ବସେଇ ଦେଲିନି, ଭାତ ପାଣିଟା ମାନେ ଯେଉଁ ଦମ୍ ବିରିୟାନୀ ବନେଇବି ନା, ତ ଚାଉଳ ତ ବତୁରେଇ ଦେଇଥିଲି ଗାଧେଇ ଯିବା ଆଗରୁ। ବିରିୟାନୀ ବନେଇଲି ମାନେ ଟିକେ ବେଶୀ କରି ମୁଁ ବନେଇଥାଉଛି, କାରଣ ପିଲାମାନେ ମାନେ ଏବେ ଲଞ୍ଚରେ ବି ଖାଇବେ, ଡିନରରେ ବି ଖାଇବେ। ପାଣି ତାତିଗଲାଣି, ଚାଉଳ ପକେଇଦେବି। ବାସୁମତୀ ରାଇସ୍ ବତୁରେଇ ଦେଇଥିଲି ଆଗରୁ ଏକା। ତ ବିରିୟାନୀ ରାଇସ୍ଟା କରିକି ରଖିଦେବି ଛାଣିକିରି, ତ ଟିକେ ଥଣ୍ଡା ହେଇଗଲେ ଖିଲା ଖିଲା ବନିବ। ଆଉ ଏଇଠି ଯେଉଁ ଚିକେନ୍ ହେଇଥିଲା, ଚିକେନ୍କୁ ଧୋଇଦେବି। ଚିକେନ୍ 1.5 କେଜି ମଗେଇଛି, ହାଫ୍ କିଲୋ ବନେଇବି, ବିରିୟାନୀରେ ପକେଇଦେବି, ଆଉ 1 କିଲୋର ଚିକେନ୍ କବାବ ପାଇଁ ମ୍ୟାରିନେସନ୍ କରିଦେବି। ଆଉ ତ ଲେଗ୍ ପିସ୍ ଜାଗାରେ ଟିକେ ନା ମୁଁ କଟ୍ ଲଗେଇ ଦେଉଛି, ତ ଭଲରେ ସିଝିବ ବୋଲି। ଆଉ ଏଇଠି କବାବର ମ୍ୟାରିନେସନ୍ କରୁଛି। ତେଜୁ ମସଲାରେ ତ ମୁଁ ମ୍ୟାରିନେସନ୍ କରେ। ତେଜୁ ମସଲା 2 ପ୍ୟାକେଟ୍ ପକେଇଦେଲି। ତାପରେ ଗୋଟେ ଅଣ୍ଡା, ଟିକେ ସୋୟା ସସ୍, ତାପରେ ଚିଲି ପାଉଡ଼ର ଟିକେ ଏକ୍ସଟ୍ରା, ଆଉ ଟିକେ ଲୁଣ, ଅଦା ରସୁଣ ବଟା ଦେଇ ଦେଇଥିଲି। ଏଇଟା ବିରିୟାନୀ ପାଇଁ ମ୍ୟାରିନେସନ୍ କରୁଛି। ଅଦା ରସୁଣ ବଟା, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ ଆଉ ଦହି, ଧନିଆ ପୁଦିନା ପତ୍ର ସବୁ ପକେଇକିରି ଗୋଳା ଗୋଳି କରିକିରି ରଖିଦେବି। ଆଉ ଚିକେନ୍ ମ୍ୟାରିନେସନ୍ଟା 10-15 ମିନିଟ୍, ମାନେ ଭାତ ହେଲା ଭିତରେ ମ୍ୟାରିନେସନ୍ଟା ବି ହେଇଯାଇଥିବ ବିରିୟାନୀର। ଆଉ କବାବର ତ ମ୍ୟାରିନେସନ୍ ଟିକେ ଅଧିକ ସମୟ ଯାଏଁ ରହିବ। ଆଉ ଯେଉଁ ଯାଇ ବିରିୟାନୀ ହେଲା ପରେ ହିଁ ମୁଁ କବାବ ଛାଣିବି ଗରମ ଗରମ। ଆଉ ତ ବାସ୍ ଦୁଇଟା ଜାଗାର ମ୍ୟାରିନେସନ୍ କରି ରଖିଦେଲେ ଆଉ ବନେଇବା ବେଶୀ ଇଜି। ଆଉ ପିଆଜ କାଟି ଦେଇଥିଲି, ବିରିୟାନୀ ହାଣ୍ଡି ବସେଇଦେଲି, ବଡ଼ କଡ଼େଇଟା, ତାପରେ ବିରିୟାନୀ ପକେଇଦେଲି। ଏଇଟା ନା ବିରିୟାନୀ ପାଇଁ ପରଫେକ୍ଟ ଏ କଡ଼େଇଟା। ତ ପିଆଜ ଭାଜିବାକୁ ପକେଇ ଦେଇଛି, ପିଆଜ ଭାଜି ହଉ। ଏଇଟା ମୁଁ ମୋର ବ୍ଲଗ୍ ଯିବ ନା, ତ ସବୁ କରୁଛି। ବ୍ଲଗ୍ର କାମ ଟିକେ ଏଡ଼ିଟ୍ ଥିଲା, ୟୁଟ୍ୟୁବ୍ର କାମ ଟିକେ ଏଡ଼ିଟ୍ କରୁଛି। ଏ କାକୁଡ଼ି ଗୋଟେ ଚୋବଉଛି, ଭୋକ ଭୋକ ଲାଗିଲା। ସକାଳ ଜଳିଆ ଖାଇ ଦେଇଥିଲି ତ 2ଟା ଚକୁଳି ଖାଇଥିଲି, ତ ମୋତେ ଭୋକ ଭୋକ ଲାଗିଲା, କ'ଣ କରି କାକୁଡ଼ି ବସିକି ଚୋବଉଛି ଆଉ ଚୋବେଇ ଚୋବେଇ ମୋର ୟୁଟ୍ୟୁବ୍ର କାମ କରୁଛି। ଆଉ ଦେଖନ୍ତୁ, ସେ ଭିତରେ ନା ବ୍ରାଉନ୍ ଅନିଅନ୍ଟା ରେଡ଼ି ହେଇଗଲା। ବ୍ରାଉନ୍ ଅନିଅନ୍ କାଟିଦେଲି ଆଉ ଅଳ୍ପ ମଧ୍ୟ ସେ ତେଲରେ ଏକା ପକେଇଦେଲି। ତାପରେ ଯେଉଁ ଚିକେନ୍ ମ୍ୟାରିନେସନ୍ କରିଥିଲି ଚିକେନ୍ ବିରିୟାନୀ ପାଇଁ, ସେ ସବୁ ପକେଇଦେଲି। ଆଉ ଏକ୍ସଟ୍ରା ଖାଲି କଞ୍ଚାମରିଚ ଟିକେ ପକେଇଦେବି। ତାପରେ ବିରିୟାନୀ ମସଲା ପକେଇଦେବି। ଆଉ ବିରିୟାନୀ ମସଲା ତ ଏଭରେଷ୍ଟ ନିଅନ୍ତୁ, ଯେଉଁ ପ୍ରକାର ବିରିୟାନୀ ମସଲା ନେଲେ ବି ହେବ। ଚିକେନ୍ ବିରିୟାନୀ ମସଲା ନିଅନ୍ତୁ, ନହେଲେ ଭେଜ୍ର ମଧ୍ୟ ବିରିୟାନୀ ମସଲା ମିଳେ, ସେଇଟା ମଧ୍ୟ ପକେଇ ପାରିବେ। ଯାହା ବି ପକେଇଲେ ହେବ। ତ ମୁଁ ବିରିୟାନୀ ମସଲା ପକେଇଦେଲି। ତାପରେ ଚିକେନଟାକୁ ଟିକେ କଷାକଷି କରିଦେଲି। କଷି ହେଇସାରିଲା ପରେ ଏବେ ମୁଁ ଭାତ ପକେଇଦେବି ଏଥିରେ। ଯେଉଁ ବିରିୟାନୀ ରାଇସ୍ଟା ପକେଇ ଦେଇକିରି ଦମ୍ ଦେଇଦେବି। ଆଉ ଦମ୍ ବିରିୟାନୀ ତ ଦମ୍ ଦେବି। ତଳେ ଚିକେନ୍ ଆର ପୁରା ଅଛି ଲେୟରଟା, ଆଉ ଉପରେ ପୁରା ଭାତ ପକେଇଦେବି। ଆଉ ଗୋଟେ ସାଙ୍ଗରେ ବେଶୀ ଟିକେ କରିଦେଇଛି, ହବିଙ୍କ ପାଇଁ ମଧ୍ୟ ଅଧା କାଢ଼ି ରଖିଦେବି। ତାଙ୍କ ପାଇଁ ମଧ୍ୟ ରାତିରେ କ'ଣ ବନେଇଦେବି, ଟିକେ ହ୍ୱାଇଟ୍ ରାଇସ୍ ରଖିଛି, ପଲାଉ କି ବିରିୟାନୀ ଯାହା କହିବି ତାଙ୍କ ପାଇଁ ବନେଇଦେବି। ଆଉ ବାକି ଧନିଆ ପୁଦିନା ଉପରେ ପକେଇ ଦେଇଥିଲି। ତାପରେ ଟିକେ ଘିଅ ପକେଇଦେଲି, ବିରିୟାନୀ ମସଲା ପକେଇଦେଲି। ପକେଇକିରି ଏବେ ଦମ୍ ଦେଇଦେବି ଗୋଟେ ହାଫ୍ ଆନ୍ ଆୱାର ଏବେ ଦମ୍ ଦେଇଦେବି। ଆଉ ସାଙ୍ଗମାନେ, ଦମ୍ ତ ଲାଗିଲାନି। ତାୱା ମଧ୍ୟ ମୁଁ ଲଗେଇକିରି, ମାନେ ତାୱାରେ ରଖିକିରି ଦମ୍ ଦେବାର 20 ମିନିଟ୍ ହେଇଗଲାଣି। ଏବେ ବନ୍ଦ ବି କରିବା ଟାଇମ୍ ପଳେଇ ଆସିଲାଣି ଚିକେନ୍ ବିରିୟାନୀକୁ, ଦମ୍ ବିରିୟାନୀକୁ। ଏବେ ମୁଁ କବାବ ଛାଣିଦେବି। ବାବୁ ଟିଭି ଦେଖୁଛି। ଆଉ କବାବ ଛାଣିଲା ପରେ ମା ପୁଅ ଆମେ ଲଞ୍ଚ କରିନେବୁ। ଦମ୍ ବିରିୟାନୀ ମଧ୍ୟ ଏଥର ବନ୍ଦ କରିଦେବି, ହେଇଗଲାଣି। ଏମିତି ହିଁ ଆହୁରି ଗୋଟେ 15 ମିନିଟ୍ ରଖିବି, ତାପରେ ଖୋଲିବା। ଭଲସେ ପୁରା ସେଟ୍ ହେଇଯାଇଥିବ। ତଳେ ଗୋଟେ ରସ ତାୱା ହଉ, ନହେଲେ ଲୁହା ତାୱା ହଉ, ଯେଉଁ ବି ତାୱା ଦେଇପାରିବେ। ତ ସାଙ୍ଗମାନେ, ଏବେ ନା ମୁଁ ଆସିଲି ବାବୁକୁ ଡାକିବା ପାଇଁ। ବାବୁ କେମିତି ଶୋଇ ପଡ଼ୁଛି ଆଜି, ପୁରା ସାନ୍ଟା ହେଇକିରି ସେ ପୁରା ବୁଲି ବୁଲିକିରି ପୁରା ହାଲିଆ। ପିଲାବେଳେ ନା ସେମିତି ଶୋଇପଡ଼େ। ତ ଟିଭି ଲଗେଇଛି, କାନ୍ତାରା ଦେଖୁଛି। କାନ୍ତାରା ୟୁଟ୍ୟୁବରେ ପଳେଇ ଆସିଲାନି ନା, ତ ମୁଁ ଭାବିଲି ଆସିଲି ବାବୁ କାନ୍ତାରା ଦେଖୁଛି ବୋଲି, ପୁରା ଶୋଇଛି। କ୍ୟୁଟ୍ ଲାଗୁଛି ଦେଖୁ। ଆଜି ପୁରା ହାଲିଆ ହେଇଛି ସାନ୍ଟା, ଆଜି ପୁରା ବୁଲି ବୁଲି ହାଲିଆ। ମୋର ଧନ, ମୋର ବାବୁଲୁ କେମିତି ସେ ଶୋଇଛି। ସବୁ ଯାକ ପିଲା କରିକି ପୁରା ଧୁମ୍ ନିଦରେ ଶୋଇଛି ସେ। ଏଇଟା ବାବାକୁ ଖ୍ରୀଷ୍ଟମାସ ଗିଫ୍ଟ ମିଳିଛି ସ୍କୁଲରେ। ତ ପେନସିଲ୍ ରଖିବା ପାଇଁ ଗୋଟେ ପାଉଚ୍ ମିଳିଛି, ଆଉ ଗୋଟେ ପେନ୍, ଦୁଇଟା ଇରେଜର୍, ଦୁଇଟା ପେନସିଲ୍, ଆଉ ଗୋଟେ ଏଇଟା ତା ସାଙ୍ଗ ଦେଇଛି। ସବୁ ଏକ୍ସଚେଞ୍ଜ କରନ୍ତି ନା, ଗିଫ୍ଟ ଏକ୍ସଚେଞ୍ଜ କରନ୍ତି ନା। ତ ଏଇଟା ଆଉ Merry Christmas and advance happy new year. ସେ ପୁରା ଦେଖି ଦେଖିକିରି ବାବୁ ପୁରା ଶୋଇପଡ଼ିଛି ନିଦରେ। ତ ଏବେ ଖୋଲିବା ବିରିୟାନୀ। ଟଣ୍ଟଣା, ୱାଓ, ୟମ୍ ୟମ୍ ଚିକେନ୍ ଦମ୍ ବିରିୟାନୀ। ତେବେ ବିରିୟାନୀକୁ ମିକ୍ସ କରିବା, ମସଲା, ଚିକେନ୍, ରାଇସ୍ ସବୁ ମିକ୍ସ କରିବା। ବାବୁ, ଏଲେ ବାବଲୁ, ବାବଲୁ, କୁକୁ, ଏ ବାପା, ବାବୁ, ଏ ସଉ ସଉ, ଗୁଗୁଲ, ଏ ଗୁଗୁଲ, ଏ ମା, ବିରିୟାନୀ ଖାଇବୁନୁ କି? ଆଜି ମୋ ପିଲା କେତେ ନିଦ ଲୋ, ହାଲିଆ ହେଇଯାଇଛୁ କି? ରେଡ୍ ପଡ଼ିଯାଇଛି ପୁରା। ଆ ଖାଇବୁ, ଆ କବାବ ବିରିୟାନୀ ରେଡ଼ି, ଆ ଆଜା ଆରିଆ ଆ, କବାବ ବିରିୟାନୀ ଖାଇବୁନୁ କି? କେତେ ନିଦ ତାକୁ ଦେଖନ୍ତୁ ସାଙ୍ଗମାନେ, ପୁରା ସେ ଯେଉଁ କୌଣସି ସ୍କୁଲ ଫୁଲ ବେଶୀ ବୁଲେଇ ଦେଲେ ବୋଧେ। ଏ ବାପା, ଆରିଆ ଆ, ସାନ୍ଟା ଡ୍ରେସ୍ ପିନ୍ଧି, ସାନ୍ଟା ଡ୍ରେସ୍ ପିନ୍ଧି ବୋଲି କୋଉ ପାହାନ୍ତିରେ ଉଠିକି ବସୁଛୁ ଆଉ ନିଦ ହବନି କ'ଣ ହବ? କାଁ ଆସିଲୁ? ଆ ଆଲେ ଆ, ଖାଇବୁ? ଚିକେନ୍ ବିରିୟାନୀ ହେଇଗଲାଣି, ରେଡ଼ି ଦେଇଦେବି?
ହଁ।
ହଉ। ଗୁଗୁଲିଟା ବୋଲେ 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 ଗୁଗୁଲିଟା ନିଦ ଆଜି ପଳେଇଲା। ତୁ କାନ୍ତରା ଦେଖିକିରି ତୁ ଏଇଟେ ଶୋଇପଡ଼ିଲୁ। ହଁ, ଇଲେ ବୁବୁ, ଇଲେ ବୁବୁଲୁ, ଇଲେ ବୁବୁଲୁ। ସାଙ୍ଗମାନେ, କିଏ କିଏ ଚିକେନ୍ ଦମ୍ ବିରିୟାନୀ ଖାଇବେ, ଧାଇଁ ଧାଇଁ ଆସନ୍ତୁ ସାଙ୍ଗମାନେ, ଆସନ୍ତୁ ଆଜି ମିଶିକିରି ଚିକେନ୍ ଦମ୍ ବିରିୟାନୀକୁ ଚିକେନ୍ କବାବ ଖାଇବା। ମୋ ପିଲା ତ ଆଜି ଖାଲି ଶୋଇଲା ଗଲା ବାବୁ। ଆଉ ଆଏ ବାବୁ ଆ, ତାକୁ ଆଜି କେତେ ନିଦ, ଚିକେନ୍ ଅଛି ଆଗରେ ହେଲେ ବି ତାକୁ ଆଜି ଏତେ ନିଦ। କେତେ ଖାଉ ଦେଖେ। ଚିକେନ୍ ଦମ୍ ବିରିୟାନୀ ବାବୁର ଫେଭରେଟ୍ ନା ଏଇଟା? ବାବୁର ଫେଭରେଟ୍ ହେଲା ମାଛ ବେସର ଭାତ ନା। ସେ ଏବେ ବି କହୁଛି ଦେଖନ୍ତୁ ସାଙ୍ଗମାନେ, ତାକୁ କେତେ ନିଦ, ଖାଲି ଖାଇକି ସେ ଶୋଇବ ଯେ ଉଠିବ ରାତିକି ଯାଇକି ନାଇଁ ମାନ ବାବା। ତତେ ଜୋର ନିଦ କି? ହଁ, ଏତେ ଜୋର ତତେ ନିଦ? ହଁ ବୁଢ଼ା।
ମୋତେ ଏ ଲେଗ୍ ପିସ୍।
କୋଉ ଲେଗ୍ ପିସ୍ଟା? କୋଉ ଲେଗ୍ ପିସ୍ଟା?
ସିଧା।
କୋଉଟା ଭାବୁଛି ପରା ଟିକେ ସାନ ହେଇଯିବ ପରା। କୁକୁମ୍ବର ଖାଇବୁ? ଅନିଅନ୍ ଟିକେ ରାଇତା ଦଉଛି। ହଁ।
ବସ୍।
ଏତିକି?
ବସ୍।
ତାକୁ ରାଇତା ଇଚ୍ଛା ନାହିଁ ବାବୁ। ଇଏ ଏଇଟା ବାବୁର ପ୍ଲେଟ୍। ହଁ, ଖାଇ ଷ୍ଟାର୍ଟ କରିଦେ, ଖିଆ ଷ୍ଟାର୍ଟ କରିଦେ, ଖିଆ। ବିଲେଇ ନାନୀର ପ୍ଲେଟ୍ କ'ଣ ହେଇଛି ବାପା? Yummy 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 ହେଇଛି, ୟମି। ଇଏ ରହିଲା ଚିକେନ୍ ବିରିୟାନୀ।
କାର କାର ଚିକେନ୍ ବିରିୟାନୀ ପସନ୍ଦ ସାଙ୍ଗମାନେ? ବିରିୟାନୀଟା ପ୍ରାୟ ସମସ୍ତଙ୍କର ପସନ୍ଦ ଥାଏ। ଯେଉଁମାନେ ଯେଉଁମାନେ ନନଭେଜ୍ ଖାଉଥିବେ ଆଉ ଚିକେନ୍ ଲଭର୍ ଥିବେ, ସେମାନଙ୍କ କଥା କହୁଛି। ତ ଏ ରହିଲା ମୋର ଟିକେ ଲେଗ୍ ପିସ୍, ଟିକେ ନାଇଁ, ଗୋଟେ ଲେଗ୍ ପିସ୍, କ୍ୟୁକମ୍ବର, ରାଇତା। ଟେଷ୍ଟ କରିବା ଏବେ ଚିକେନ୍ ବିରିୟାନୀଟାକୁ କେମିତି ହେଇଛି। ବାବୁ ତ କହିଲା yummy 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 in my tummy. Ultimate, ବହୁତ ବଢ଼ିଆ। ମସ୍ତ ହେଇଛି ସାଙ୍ଗମାନେ। Chicken leg piece, chicken kebab. ବାବୁ, ନିଦ ଭାଙ୍ଗିଲା ଟିକେ ନାଇଁ?
ନା।
ପିସ୍ ଦେଖନ୍ତୁ, ବଢ଼ିଆ ଟେଣ୍ଡର ହେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. ଆଉ ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ବିଲକୁଲ ବି ଭୁଲିବେନି। ଚିକେନ୍ ବିରିୟାନୀଟା ଭଲ ଲାଗିଲେ ନିହାତି ବନେଇକି ଖାଇବେ ଆଉ।